ଏଇଠି ସୁନା ନା।
କାମ କରେନି, ଆମ ମନା କରୁନୁ। ଆଉ ସେଟା ଥାଉ, ସେଟା ଥାଉ। ମାର ଏଠି, ଭାଙ୍ଗ ଚୂଡ଼ା, ଭାଙ୍ଗ, ପୁରା ଭାଙ୍ଗ ପୁରା।
ଇଏ ଗୋଟେ ପଶି କ'ଣ?
କହିମୁ କ'ଣ? ଗୋଟେ ଫଳକ ଭଙ୍ଗା ହେଇଛି, ସେଥିପାଇଁ ଆପଣ ଯୋଉ ଭଳିଆ ହଙ୍ଗାମା କରୁଛନ୍ତି, ଚୋରି ମରଣ ନ ହବ
ଇଏ ଗୋଟେ ପଶି କ'ଣ?
କାମ କରେନି, ଆମ ମନା କରୁନୁ। ଆଉ ସେଟା ଥାଉ, ସେଟା ଥାଉ। ମାର ଏଠି, ଭାଙ୍ଗ ଚୂଡ଼ା, ଭାଙ୍ଗ ପୁରା, ଭାଙ୍ଗ ପୁରା।
ମୁଁ ଅଣ୍ଡେଇପଲ୍ଲୀ PSC member Dasharath Sethi.
ଆଜି ଯୋଉ ମାନେ ଫଳକ ଲଗା ହେଲା, ଆଉ ତାପରେ ଆପଣମାନେ ଆସି ଭାଙ୍ଗିଲେ?
ଆଜ୍ଞା। ଆଜ୍ଞା।
କଣ ପାଇଁ ଭାଙ୍ଗିଲେ, ଉଦ୍ଦେଶ୍ୟ କଣ?
ଯେହେତୁ PSC member, sarpanch ସେମାନଙ୍କୁ କାହାରିକି କିଛି ନ କହିବା ଦୋଷରୁ ସେଇଥିପାଇଁ ଆମେ ଫଳକ ଭାଙ୍ଗିଦେଲୁ। ଫାଷ୍ଟ ବର୍ତ୍ତମାନ ପାଇଁ ଆମର ଏ ସ୍କୁଲ କାମ ଚାଲିଥିଲା, ଆମର ଇଏ 5T school. First ଷ୍ଟାର୍ଟିଂରେ ଆମେ ଆସିକି ଶୁଭ ଦେଇଥିନୁ, ଲେଆଉଟ୍ ଦେଇଥିନୁ। ଅଥଚ ଆମକୁ ନ ଜଣେଇକି ସେ ତାଙ୍କର ଫଳକ କରିକି ଆଜି ଏମ୍ଏଲ୍ଏକୁ ଡାକିଛନ୍ତି ଯେ ପ୍ରୋଗ୍ରାମ୍ କରିବା ପାଇଁ, ସେଇଥିପାଇଁ ଆମେ ଭାଙ୍ଗିଦେଲୁ। ଉଦ୍ଦେଶ୍ୟ ଆମର ସାର୍ କିଛି ନାହିଁ, କିନ୍ତୁ କାମ ହେବ। କିନ୍ତୁ ଅଛି ପାର୍ଟି ଫିଲିଙ୍ଗ ଦୃଷ୍ଟିରୁ ସେମାନେ ଆଜି ଆମ ନାଁ ରଖିନାହାନ୍ତି। ସରପଞ୍ଚ ଏକବାଦୀ ସର୍ବ ଛତ୍ରବାଦୀ ଚାଲିଛି ଆଉ ବୁଝିଲେ। SC ST SC sarpanch ଅଛନ୍ତି ବୋଲି, PSC member ଅଛନ୍ତି ବୋଲି, ସେଇଥିପାଇଁ ସେ ଆମ ପାଇଁ ନା ଆମ ନାଁ ରଖିନାହାନ୍ତି, କାଟି ଦେଇଛନ୍ତି। ଆମକୁ ତ ପଚାରୁନାହାନ୍ତି ଆଉ ମନ ଇଚ୍ଛାରେ ସେମାନେ କାମ କରୁଛନ୍ତି ଆଉ।
ସୁଭାଷ ମିଶ୍ର, ଆମ ଘର ଅଣ୍ଢେଇପଲ୍ଲୀ ପଞ୍ଚାୟତ। ଆମେ ଅଣ୍ଢାଇପଲ୍ଲୀ ପଞ୍ଚାୟତର ମିନତୀ ଦେବୀ ଗାର୍ଲସ ହାଇସ୍କୁଲର ଆଜି ଭିତ୍ତିପ୍ରସ୍ତର ସ୍ଥାପନ ହେବା କଥା। ସେଠିକି ଏମ୍ଏଲ୍ଏଙ୍କର, ଭଦ୍ରକ ବିଧାୟକଙ୍କର ଥିଲା ପ୍ରୋଗ୍ରାମ। ତେଣୁ ଯେହେତୁ ବିଧାୟକଙ୍କର ପ୍ରୋଗ୍ରାମ ଥିଲା, ଆମେ ସେଠିକି ଯାଇଥିଲୁ ଏବଂ କିଛି ପୂର୍ବରୁ କିଛି ଲୋକ ସେଠିକି ଆସିଲେ, 30-40 ଜଣ ଲୋକ, ତା ଭିତରେ ସମିତି ସଭ୍ୟ ଏବଂ ସରପଞ୍ଚ ଥିଲେ। ସେ ଯେଉଁ ଫଳକଟି ହେଇଥିଲା ଭିତ୍ତିପ୍ରସ୍ତର ସ୍ଥାପନ ପାଇଁ, ସେ ଫଳକଟିକୁ ସେମାନେ ମାରଣାସ୍ତ୍ର ସାହାଯ୍ୟରେ ଗୋଇଠା ମାରିକି ଭାଙ୍ଗିଦେଲେ। ସେମାନେ ଯାହା ଆମେ ଦେଖିଲୁ, ସେ କହୁଥିଲେ ଯେ ଏଠି ସାଂସଦଙ୍କର ନାଁ ରହିଛି, ବିଧାୟକଙ୍କର ନାଁ ରହିଛି, ଚେୟାରମ୍ୟାନଙ୍କର ନାଁ ରହିଛି, ବିଡ଼ିଓଙ୍କର ନାଁ ରହିଛି, କିନ୍ତୁ ଯେହେତୁ ଆମେ ପଞ୍ଚାୟତର ମୁଖ୍ୟ ସରପଞ୍ଚ, ସମିତି ସଭ୍ୟ, ଆମ ନାଁ କାହିଁକି ନାହିଁ?